ଜୟ ଜଗନ୍ନାଥ। ଆଶା ଆମେ ଆଜି ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିବା। ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିବା। କପଡ଼ାଟିକୁ ଆମେ ଏମିତି ଫୋଲ୍ଡ କରିଦେବା ଡବଲ କରିକି। ଫୋଲ୍ଡ କରିଦେଲେ କପଡ଼ାଟି ଏମିତି ଫୋଲ୍ଡ କରିଦେବା। ତାର ମାର୍ଜିନ୍ ଇଏ ଡବଲ ମୋଡ଼ା ହେବ, ଏମିତି ମୋଡ଼ା ହେବ। ତେଣୁ ମାର୍ଜିନ୍ ପାଇଁ ଆମେ 4 ଇଞ୍ଚ କପଡ଼ା ରଖିଦେଲେ, 4 ଇଞ୍ଚ କପଡ଼ା ରଖିଦେଲେ ତାପରେ ଚକ୍ ମାରିଦେବା। ତାପରେ ଅଣ୍ଟାରେ ଆଉ ଗୋଟେ ପଟି ଲାଗିବ ଅଣ୍ଟା। ତାପରେ ଏପଟେ ହାଫ୍ ଇଞ୍ଚ ରହିବ। ତାପରେ ତାର ହିପ୍ ହେଉଛି 40, ଆମେ ଚିହ୍ନ ଦେଇଦେବା 40ରେ। ତାପରେ ମହୁରି 12, 12 ହେଲେ ଏପଟେ ଟିକେ ମାଇନସ୍ ହେବ ସିଲେଇ ପାଇଁ। 12 ରଖିଲେ ଏଇଟା ମାର୍ଜିନ୍, ଏଇଟା ସିଲେଇ ପଡ଼ିବ। ତାର ଲେନ୍ଥ 33, ମହୁରି 12, ଆଣ୍ଠୁ, ତାର ଆଣ୍ଠୁ 16, ଜଙ୍ଘ 21, ତାର ଲମ୍ବାଟା ହେବ। ଆମେ ପଟି ବସେଇବା ପରେ ଏଇଟା 13 ନେବା। ଉପରେ ତାର ପଟି, ଉପରେ ଗୋଟେ ପଟି ବସିବ, ଷ୍ଟ୍ରଙ୍ଗ ହେବ। ପଟିଟେ ବସିଲେ ଷ୍ଟ୍ରଙ୍ଗ ହେବ ଅଣ୍ଟା। ସ୍କେଲ୍ ମାରିଦେବା। ତାର ହିପ୍ ହେଉଛି 41, 42, ହିପ୍ 42। ତାପରେ ଜଙ୍ଘ ହେଉଛି 21। ତାପରେ ଏଥିରେ ଆମେ ଗୋଟେ ସ୍କେଲ୍ ଟାଣିଦେବା ଗାର। ଏପଟକୁ ନେଇଯିବା 2, ଏପଟକୁ ନେଇଯିବା 2। ଆଉ ଟିକେ ଆମକୁ ଘୁଞ୍ଚେଇବାକୁ ପଡ଼ିବ। ହେଇଗଲା। ଆମେ ଏଇଟା ନେବା 42 ତାର। ଏପଟେ 2 ନେବା, ଏପଟେ 2, ଏଇଟିକି ଆମେ ସେଭ୍ କରିଦେବା। ସ୍କେଲରେ ଗାର ପକେଇଦେବା। ଡବଲ ରାଇଟିଂ ହେଇଗଲା ଟିକେ, ସରି। ତାପରେ ଏଇଟା ଦେଇକି ଆମେ ଏଠି ଜଏଣ୍ଟ କରିଦେବା। ହେଲା, ଦେଖନ୍ତୁ କେତେ ସହଜ ଉପାୟରେ ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ଏଇଟା ଆମେ ଅଣ୍ଟାରେ ପଟି ବସେଇବା। ଇଏ ରହିବ 40 ଅଣ୍ଟା ହେଇଗଲା। ଏଇଠୁ ତାର ଆଣ୍ଠୁ ଅଛି 16, 6, ଗୋଡ଼ ମହୁରି 6। ଏପଟେ ଟିକେ ସିଲେଇ ଯିବ। ହେଇଗଲା। ଆମେ ଏଥର କପଡ଼ା କାଟିବା। ଏଥର କପଡ଼ା କାଟିବା। ତାପରେ ମାର୍ଜିନ୍ ଏଇଟା ଛାଡ଼ିବା। ହେଇଗଲା। ଏପଟେ ଅଣ୍ଟା ପଟି 2 ଇଞ୍ଚରେ ଲଗେଇବା। ଏଇଟା ମାର୍ଜିନ୍ ମୋଡ଼ିବା। ହେଇଗଲା। ଏଥର କପଡ଼ା କାଟିବା। ହେଇଗଲା ଷ୍ଟ୍ରେଟ୍ ପ୍ୟାଣ୍ଟ। କେତେ ସୁନ୍ଦର ଭାବରେ 2 ମିନିଟ୍ ଭିତରେ କପଡ଼ା କାଟି ହେଇଯିବ। ହେଇଗଲା। ଏପଟ ଆମେ ଗୋଟେ କଟିଂ ଏଇଟା କରିବା। ଏଇଟା କାହିଁ କହିଲ, କଟିଂ କରିଦେଲେ ପୁରା ସୁନ୍ଦର ସାଇଜ୍ ହେଇକି ହେବ। ହେଇଗଲା। ଆମେ ଜଏଣ୍ଟ କଲା ପରେ ଦେଖିବା। ଇଏ ହେଇଗଲା। ତାକୁ ଖୋଲିଦେବା। ଆପଣ ଘରେ ବସିକି ବି ଶିଖିପାରିବେ ବହୁତ ସୁନ୍ଦର ଭାବରେ। ଦେଖ, କପଡ଼ାଟି କେମିତି, କିଛି ନାହିଁ, ଅତି ସହଜ। ପ୍ରଥମେ କପଡ଼ାଟିକୁ ଫୋଲ୍ଡ କଲେ, ତାପରେ ତାର ହିପ୍ ମାପିଦେଲେ। ହିପ୍ ଅଛି 40। ତାପରେ ତାର କମର ଅଛି 39। ତାପରେ ଏଠୁ ଚିହ୍ନ ଦେଇଦେଲେ, ଏଠୁ ଏଇଟା ଚିହ୍ନ ଦେଇଦେଲେ। ଏଇଟା ଆଣ୍ଠୁ ଅଛି 16, ମହୁରି ଅଛି 6। ଆମେ ଏପଟେ ଟିକେ ସିଲେଇ କରିବା, ତେଣୁ ଆଉ 1 ଇଞ୍ଚ ଅଧିକ ନେଇଛି କପଡ଼ା। ତାପରେ ଆମେ ଏଇଟା ଏଠି ଜଏଣ୍ଟ କରିଦେଲେ ଚିହ୍ନରେ। ତାପରେ ଏଇଟା ମାର୍ଜିନ୍ କପଡ଼ା ଛାଡ଼ିଲେ। ତାପରେ ଏଇଟା ସେଭ୍ କରିଦେଲେ। ଏଇଟା କାଟିଲେ। ଏଇଟା ଷ୍ଟ୍ରେଟ୍ ପାଇଁ ଏପଟ ଏଠୁ କଟିଂ ହେବ 1 ଇଞ୍ଚ। ଏଇଟା ଫୋଲ୍ଡ ହେଇକି ଏମିତି 1 ଇଞ୍ଚ ରହିବ, ସେଇଥିପାଇଁ ଏପଟ କାଟିଲେ ସହଜ ହେବ, ସୁନ୍ଦର ଭାବରେ ସିଲେଇ ହେବ। ସରିଲା କପଡ଼ା ଆଉ ସରିଲା। Thank you, ଜୟ ଜଗନ୍ନାଥ। ଅଣ୍ଟା ପଟି, ଆମେ ଆଉ ଗୋଟେ ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟି 42 ସାଇଜର, ତା ସିଟ୍ ହେଉଛି 42। 42ରେ ଗୋଟେ ଅଣ୍ଟା ପଟି କାଟିଦେବା, ତାପରେ ସରିଲା। 46 ବଡ଼ ହେଇଯାଉଛି। ଗୋଟେ ଅଣ୍ଟା ପଟି କାଟିଦେବା, ସେ ପଟି ଲଗେଇବା, ତାପରେ ଏମିତି ଫୋଲ୍ଡ କରିବା। ତେଣୁ ଆମେ 5 ଇଞ୍ଚର ଗୋଟେ କପଡ଼ା କାଟିଦେବା। 5 ଇଞ୍ଚର କାଟିଲେ ଗୋଟେ ଏଥିରେ ବକ୍ରମ ଲଗେଇବା। ବକ୍ରମ ଲଗେଇଲେ ପ୍ୟାଣ୍ଟଟି ଷ୍ଟ୍ରଙ୍ଗ ହେବ। ଏଇ କପଡ଼ାଟି କାଟିକି ଆମେ ରଖିଦେବା। ଏଥିରେ ବକ୍ରମ ଲଗେଇବା, ବକ୍ରମ ଲଗେଇକି ଅଣ୍ଟାରେ ବସେଇବା। ହେଇଗଲା। Thank you, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ସହଜରେ ଶିଖନ୍ତୁ। ଯଦି ନ କ'ଣ ପ୍ରୋବ୍ଲେମ୍ ହେଲା, ମୋତେ ତାହେଲେ କଲ୍ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, thank you. ଚାଲ ସିଲେଇ କରିବା।